କାହାର ଚାଳ ଛପର ଘର, କାହା ଚାଳକୁ ଜରିପାଲ ଭରସା। ଫାଟି ଆଁ କରିଛି ମାଟି କଚା ଘର। କଣା ଚାଳରୁ ପାଣି ଗଳୁଛି। ବର୍ଷା ଯୋଗୁଁ ନିଜ ସମ୍ପର୍କୀୟଙ୍କ ଗାଁରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ିଥିଲା ଏଠାକାର ଲୋକଙ୍କୁ।
ଇଏ ହେଉଛି ସେଇ ଗହମଖୁଟି ଗାଁ, ଯେଉଁଠି ଗତକାଲି ମନ୍ତ୍ରୀ ଆସି ତାଙ୍କର ସର୍ଭେ କରିଥିଲେ ଏବଂ ହିତାଧିକାରୀମାନେ ଘର ପାଇନଥିବାର ସେ ହୃଦବୋଧ କଲା ପରେ ତାଙ୍କର ଯେଉଁ ବିରକ୍ତି ଭାବ, ଏହାକୁ ନେଇ ଆଜି କନକ ନ୍ୟୁଜ୍ ଘଟଣାସ୍ଥଳରେ ପହଞ୍ଚି ତାର ସତ୍ୟାସତ୍ୟ ଅନୁସନ୍ଧାନ କରୁଛି।
ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ଇଏ ସେଇ ଦୃଶ୍ୟ ଯାହା ସୋଶାଲ ମିଡିଆରେ ଭାଇରାଲ ହେଉଛି, ବିବାଦ ବି ସୃଷ୍ଟି କରିଛି। ହେଲେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଗାଁର ସତକୁ ଦେଖିଲେ ଲାଗୁଛି ସତରେ ଏ ଲୋକେ କେତେ ହତଭାଗା। ଏଠି ପ୍ରଶାସନ କେତେ ଉଦାସୀନ, ଏଠି ସରକାରୀ କଳ କେତେ ମନ୍ଥର। ଢେଙ୍କାନାଳ ଜିଲ୍ଲା କାଇମାଟି ପଞ୍ଚାୟତର 5 ଖଣ୍ଡ ଗାଁର 279 ଯୋଗ୍ୟ ହିତାଧିକାରୀଙ୍କ ନାଁ ରହିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ। ହେଲେ ଗହମଖୁଣ୍ଟି ଗାଁର ଅନେକ ହିତାଧିକାରୀଙ୍କ ନାଁ କଟିଯିବା କଥା ମନ୍ତ୍ରୀ କୃଷ୍ଣ ପାତ୍ର ଜାଣିବା ପରେ ଗାଁକୁ ଆସିଥିଲେ ଆଉ ଶୁଣିଥିଲେ ଲୋକଙ୍କ ଅଭିଯୋଗ। କନକ ନ୍ୟୁଜ୍ କ୍ୟାମେରା ଆଗରେ ବି ଯୋଗ୍ୟ ହିତାଧିକାରୀ ବଖାଣିଛନ୍ତି ସେହି ଆରୋପ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଲାଞ୍ଚ ମାଗୁଥିଲେ, ନ ଦେଇପାରିବାରୁ ନାଁ କାଟିଦେଲେ।
ନା, ଆମର ଦି ଭାଇ, କିନ୍ତୁ ମୋ ନାଁରେ ଘର ଆସିଥିଲା, କିନ୍ତୁ କାଟିଦେଲେ ଘର କାଟି ଦେଇକି ଲିଷ୍ଟରୁ କାଟି ଦେଇଛନ୍ତି, ନାଁ କାଟି ଦେଇଛନ୍ତି। କିନ୍ତୁ ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ।
ମୁଁ ତ ନିହାତି ପାଇବା ଯୋଗ୍ୟ ଲୋକ, କିନ୍ତୁ ମୋ ଘର କାଟି ଦେଇଛନ୍ତି। ପଇସା ପତ୍ର କ'ଣ ନେବା ପାଇଁ ଚାହୁଁଛନ୍ତି ସେମାନେ? ମୁଁ ତ ଆଜ୍ଞା ଗରିବ ଲୋକ, ଆଉ ଦେଖୁଛନ୍ତି ମୋ ପରିସ୍ଥିତି କେମିତି। ମୁଁ ତ କିଛି ଦେଇପାରୁନି, ସେଇଥିପାଇଁ କାଟି ଦେଇଛନ୍ତି ବୋଧେ ମୁଁ ଅନୁମାନ କରୁଛି।
ଘରେ ପାଣି ବହୁଛି। ସେ ଆମର ଘର ଆସିଥିଲା, ନାଁ ଆସିଥିଲା ଲିଷ୍ଟରେ ଘର ଆସିବ ବୋଲିକା। କିନ୍ତୁ ଯେଉଁ ପିଓ ମ୍ୟାଡ଼ାମ୍ ଆସିଥିଲେ, ସେ 20,000 ଟଙ୍କା ମାଗିଲେ। ଆମେ ହେଉଛି ଗରିବ ଲୋକ, କେଉଁଠୁ ଆଣିବୁ 20,000 ଟଙ୍କା? ସେ କହିଲେ 10,000 ଟଙ୍କା ଦିଅନ୍ତୁ, ପଛରେ ଆଉ 10,000 ଟଙ୍କା ଦେବେ। 10,000 ଟଙ୍କା ନ ଦେଇ ପାରିଲା ଘରକୁ ଘର କାଟି ଦେଇଛନ୍ତି ନା।
ଗୋଟାକୁ 10,000 ଟଙ୍କା କଲେକ୍ସନ, ଏଗୁଡ଼ା ସବୁ କ'ଣ ଚାଲିଛି ସବୁ?
ପିସି ପ୍ରସଙ୍ଗ ପୂର୍ବ ସରକାରକୁ ଅକଳରେ ପକାଇଥିବା ବେଳେ ଏବେ ଜାରି ରହିଛି ପିସି ପ୍ରାଦୁର୍ଭାବ। ଘର ଖଣ୍ଡେ ପାଇବାକୁ ଶୋଷଣର ଶିକାର ହେଉଛନ୍ତି ଗରିବ। ମନ୍ତ୍ରୀ ଏକଥା ଜାଣିବା ପରେ ତାଗିଦ କରିଥିଲେ ବିଡିଓ ଓ ପିଓଙ୍କୁ।
କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା।
ଏହାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ବ୍ଲକ କର୍ମଚାରୀ। ତେବେ ମନ୍ତ୍ରୀଙ୍କ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ପିଓଙ୍କୁ ଗାଳି କରିଥିବା କଥାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀଙ୍କ ସ୍ଥାନୀୟ ପ୍ରତିନିଧି। କହିଛନ୍ତି ସେମାନଙ୍କୁ କେବଳ କୈଫତ ମଗାଯାଇଥିଲା।
ଅସଭ୍ୟ ଭାଷା କିଏ କହିছে ତାଙ୍କୁ ଗୋଟେ ଭିଜୁଆଲ ଦେଖନ୍ତୁ। ଦୃଢ଼ ସ୍ୱରରେ କହିବା ପାଇଁ ଆମେ ବି ଚେଷ୍ଟା କରୁଛୁ। ଯଦି ଦୁର୍ନୀତି ହେଉଛି, ଦୁର୍ନୀତି ଦୃଢ଼ ସ୍ୱରରେ ସମସ୍ତଙ୍କୁ ଆମେ ନିଶ୍ଚିତ ଉତ୍ପାଟନ କରିବୁ।
ସେ ଦେଇଛନ୍ତି, ସେ କିଛି ପିଓ ଆଉ ଜିଆର୍ଏସ୍ କିଛି ଆସିଛନ୍ତି, ଆସିଥିଲେ ଟିକେ ପୂର୍ବରୁ ଆସିଥିଲେ। ଗୋଟେ ତାଙ୍କର କିଛି ଗୋଟେ ଅଭିଯୋଗ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ସେଇଟା ମୁଁ ଜିଲ୍ଲାପାଳଙ୍କୁ ଦେଇଦେବି। କହିଛନ୍ତି, ଲେଖିନା ଦେଇଛନ୍ତି, ସେ କ'ଣ ହେଇଛି ସେଇଟା ଏନକ୍ୱାରି କରାଯିବ, ଦେଖାଯିବ, ମୁଁ ଦେଇଦେବି। ନାଇଁ, କ'ଣ ସେ ଯାହା ଲେଖିନା ଦେଇଛନ୍ତି ସେଇଟା ଆମେ ତାଙ୍କର ପିଡ଼ିଙ୍କି ଦିଆଯିବ, ସେଇଟା ଯାହା ଅଛି ଏନକ୍ୱାରି କରାଯିବ।
ଆମେ ମନ୍ତ୍ରୀଙ୍କ ତାଗିଦ ଯୁକ୍ତିଯୁକ୍ତ କହୁନୁ କି ବିଡିଓ ଓ ପିଓଙ୍କ ସ୍ୱଚ୍ଛତାରେ ଦାଗ ଲଗାଉନୁ। ହେଲେ ଗହମଖୁଣ୍ଟିର ଏ ବସ୍ତିରେ 80% ଲୋକଙ୍କ ଭଙ୍ଗା ଘରକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ସେମାନେ ଆବାସ ଯୋଜନା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।